ବର୍ଷାର ପ୍ରଭାବ କିଭଳି ରହିବ ଏବଂ କେଉଁ କେଉଁ ଜିଲ୍ଲାକୁ କିଭଳି ୱାର୍ଣ୍ଣିଂ ଜାରି ହୋଇଛି, ଗ୍ରାଫିକ୍ସ ମାଧ୍ୟମରେ ଆପଣମାନଙ୍କୁ ସହଜରେ ବୁଝାଇବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ଏ ବାବଦରେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ ଆମ ସହଯୋଗୀ ସୁନନ୍ଦନ ମିଶ୍ର। ସୁନନ୍ଦନ, ଜାଣିବାକୁ ଚାହିଁବି ଯେ ଖାସ କରି ବର୍ଷାର ପ୍ରଭାବ ମଧ୍ୟ ରହିବ। ବର୍ତ୍ତମାନ ଲଘୁଚାପରୁ ଅବପାତରେ ପରିଣତ ହୋଇଛି ଏବଂ ଯାହା କୁହାଯାଉଛି କି 4 ଘଣ୍ଟା, ଆଗାମୀ 4 ଘଣ୍ଟା ମଧ୍ୟରେ ଏହା ଡିପ୍ ଡିପ୍ରେସନରେ ମଧ୍ୟ ପରିଣତ ହେବ। କେତେ ପ୍ରଭାବ ରହିପାରେ ବା ବର୍ଷାର ପରିମାଣ କେମିତି ରହିବ, କେଉଁ କେଉଁ ଜିଲ୍ଲାକୁ କେମିତି ୱାର୍ଣ୍ଣିଂ କରାଯାଇଛି, ଏ ବାବଦରେ ଗ୍ରାଫିକ୍ସ ମାଧ୍ୟମରେ ସହଜରେ ବୁଝାନ୍ତୁ।
ରଶ୍ମିରଞ୍ଜନ, ଯେଉଁ କଥା ଆପଣ କହୁଥିଲେ, ଗୋଟିଏ କଥା ତ ଏବେ ବାରି ହେଇ ପଡୁଛି ଯେ ଯୋଉ ଲୋକ କଥାଟି ଓଡ଼ିଆରେ ରହି ଆସିଛି ସବୁବେଳେ ଯେ ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ବି ସୃଷ୍ଟିନାଶ। ଏବଂ ପ୍ରକୃତିର ଚାବୁକ ମାଡ଼ ଏବେ ଅସହ୍ୟ ହେବା ଆରମ୍ଭ କଲାଣି, ଖାସ କରି ଯେଉଁମାନେ ବନ୍ୟା ଦ୍ୱାରା ବିପନ୍ନ ହୋଇଛନ୍ତି ସେମାନଙ୍କ ପାଇଁ। କାରଣ ତଳେ ପାଣି, ଉପରେ ବର୍ଷା, ମୁଣ୍ଡ ଗୁଞ୍ଜିବାକୁ କୋଉଠି ଜାଗା ନାହିଁ ଏବଂ କଲବଲ ହେଉଛନ୍ତି ସେମାନେ। ଯଦି ଅପଡେଟକୁ ମୁଁ ଆସିବି, ଯୋଉ କଥା ଆପଣ ପଚାରିଲେ ଯେ ବର୍ତ୍ତମାନ ଅବପାତର ସ୍ଥିତି କ'ଣ, ସ୍ଥିତି ଟିକେ ଆମେ ଦେଖିବା ପାଇଁ ଆପଣଙ୍କୁ ଚାହିଁବୁ। ବର୍ତ୍ତମାନ ଅବପାତଟି ଟିକେ ଉପକୂଳ ଠାରୁ ଦୂରରେ ରହିଛି ଏବଂ ଯାହା କୁହାଯାଉଛି, ଯୋଉ କଥା ଆପଣ ବି ସୂଚନା ଦେଉଥିଲେ ଯେ ଆଉ 4-5 ଘଣ୍ଟା ଭିତରେ ସନ୍ଧ୍ୟା ସୁଦ୍ଧା ଇଏ ଗଭୀର ଅବପାତରେ ପରିଣତ ହେବ ଏବଂ ଧୀରେ ଧୀରେ ଇଏ ଓଡ଼ିଶାର ଯୋଉ ଉତ୍ତର ଉପକୂଳ ରହିଛି, ଉତ୍ତର ଉପକୂଳ ଦେଇ ଟିକେ ପଶ୍ଚିମକୁ ହେଇ ଛତିଶଗଡ଼ ଦେଇ ଅତିକ୍ରମ କରିବ, ଯୋଉ କଥା ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ବି କହୁଥିଲେ। ଆଜି ଯଦି ବର୍ଷାର କଥା କହିବା, ତାହେଲେ ଜଗତସିଂହପୁର ଏରସମାରେ ସବୁଠାରୁ ଅଧିକ ବର୍ଷା ହେଇଛି। ସୁନ୍ଦରଗଡ଼ରେ ବି ଗୋଟେ ଜାଗାରେ, ହେମଗିରିରେ ବି ଅଧିକ ବର୍ଷା ହେଇଛି, ଯାହାକି ଅତି ପ୍ରବଳ କ୍ୟାଟାଗୋରୀରେ ଆସେ, ଅର୍ଥାତ୍ 200 ମିଲିମିଟରରୁ ଅଧିକ ବର୍ଷା ସେଠି ରେକର୍ଡ କରାଯାଇଛି। ଏବଂ ଚାରି ଜିଲ୍ଲାକୁ ଏବେ ଏ ଅବପାତ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଚାରିଟା ଯାକ ଜିଲ୍ଲା ଯଦି ଦେଖିବା, ତାହେଲେ ଉତ୍ତର ଓଡ଼ିଶା ସହିତ ତାଙ୍କର ସମ୍ବନ୍ଧ ରହିଛି, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର ଆଉ ମୟୂରଭଞ୍ଜ। ମୁଁ ସେଠିକି ଯିବି, ରେଡ୍ ୱାର୍ଣ୍ଣିଂ, ୟେଲୋ ୱାର୍ଣ୍ଣିଂ କଥା ବି କହିବି। କିନ୍ତୁ ଯଦି ଆମେ ମୋଟାମୋଟି ଭାବରେ ଗତିପଥର କଥା କହିବା, ସାଟେଲାଇଟ୍ ଇମେଜ ବି ଆମେ ଟିକେ ଦେଖିବା ପାଇଁ ଚେଷ୍ଟା କରିବା ଆମ ଦର୍ଶକମାନଙ୍କୁ ଯେ ସାଟେଲାଇଟ୍ରେ ବର୍ତ୍ତମାନ ସ୍ଥିତି କ'ଣ ଅଛି ଏବଂ ଗଭୀର ଅବପାତ କିଭଳି ଭାବରେ ରହିଛି। ଉପକୂଳ ଠାରୁ ଟିକେ ଦୂରରେ ରହିଛି ଏବଂ ଯାହା କୁହାଯାଉଛି ଯେ ସନ୍ଧ୍ୟା ଭିତରେ ଇଏ ବାଲେଶ୍ୱର ଆଉ ସାଗର ଦ୍ୱୀପ ମଧ୍ୟ ଦେଇ ଅତିକ୍ରମ କରିବ, ଯାହାର ପ୍ରଭାବ ପୁରା ଉପକୂଳବର୍ତ୍ତୀ ଯେତେ ଜିଲ୍ଲା ଅଛି ଓଡ଼ିଶାରେ ଆମେ ଦେଖିବା, ପୁରୀ ଠାରୁ ଯଦି ଧରିନେବା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଇଏ ପୁରା ତମାମ ଜିଲ୍ଲାରେ ବର୍ଷା ଜାରି ରହିଛି ଏବଂ ଖୋର୍ଦ୍ଧାରେ ବି ବର୍ଷା ହେଉଛି। ବିଭିନ୍ନ ଜାଗାରେ ବର୍ଷାର ପ୍ରଭାବ ଆରମ୍ଭ ହୋଇଗଲାଣି। କିନ୍ତୁ ମୋଟାମୋଟି ଭାବରେ ଯଦି ଆମେ ୱାର୍ଣ୍ଣିଂର କଥା କହିବା, ୱାର୍ଣ୍ଣିଂର ଚିତ୍ର ବି ଟିକେ ଆମେ ଦେଖିବା ପାଇଁ ଚାହିଁବା ଯେ କୋଉ କୋଉ ଜିଲ୍ଲାକୁ କ'ଣ ୱାର୍ଣ୍ଣିଂ ଦିଆଯାଇଛି। ଯେମିତି ମୁଁ କହୁଥିଲି କିଛି ସମୟ ତଳେ ଯେ ଚାରିଟି ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଇଛି, ରେଡ୍ ୱାର୍ଣ୍ଣିଂ, ଯାହା ଭିତରେ କେନ୍ଦୁଝର ଆସୁଛି, ମୟୂରଭଞ୍ଜ ଏବଂ ବାଲେଶ୍ୱର, ଭଦ୍ରକ ଆସୁଛନ୍ତି। ଏବଂ ତା ସହିତ ଯଦି ଆମେ ଦେଖିବା, ତାହେଲେ ଅନ୍ୟ 12ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ବି ଜାରି କରାଯାଇଛି, ଯେଉଁ ଭିତରେ ପୁରା ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ ଆସୁଛନ୍ତି, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼ ଆଉ ସମ୍ବଲପୁର। ଇଏ ଗତିପଥର ଚିତ୍ର ଆପଣ ଦେଖୁଛନ୍ତି ଯେ ଗତିପଥ କେମିତି ରହିବ। ଯୋଉ କଥା ମୁଁ କହୁଥିଲି ଯେ ଉପକୂଳ ଯେତେବେଳେ ଛୁଇଁବ, ଆଜି ସନ୍ଧ୍ୟାରେ ଉପକୂଳ ଛୁଇଁବ ଉତ୍ତର ଓଡ଼ିଶାରେ ସାଗରଦ୍ୱୀପ ଆଉ ବାଲେଶ୍ୱର ଭିତରେ ଏବଂ ଧୀରେ ଧୀରେ ଇଏ ଉପକୂଳର ବାଲେଶ୍ୱର ଆଉ ମୟୂରଭଞ୍ଜ ହେଇ ଇଏ ଧୀରେ ଧୀରେ ଛତିଶଗଡ଼ ମୁହାଁ ହେବ। ୟାର ପ୍ରଭାବ କିନ୍ତୁ କେନ୍ଦୁଝରରେ ବି ରହିବ ଏବଂ ତଳେ ଯୋଉ ଆମର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଏ ପୁରା ଅଞ୍ଚଳ ଯୋଉ ରହିଛି, ଏଠି ବି ୟାର ପ୍ରଭାବ ରହିବ ଏବଂ ଦେବଗଡ଼, ଅନୁଗୁଳ, ଢେଙ୍କାନାଳ ଏ ଅଞ୍ଚଳ ଗୁଡ଼ିକରେ ମଧ୍ୟ ବି ୟାର ପ୍ରଭାବ ରହିବ। ଅର୍ଥାତ୍ ମଧ୍ୟ ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ରହିଛନ୍ତି, ଏହାର ପ୍ରଭାବ ରହିବ। ଇଏ ଆଜିର କଥା କହୁଛି, କାଲି ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ଉପରେ ବି ଏହାର ପ୍ରଭାବ ରହିବ। ଏଠି ୱାର୍ଣ୍ଣିଂର ଚିତ୍ର ଆପଣ ଦେଖୁଛନ୍ତି, ଯଦି ରେଡ୍ ୱାର୍ଣ୍ଣିଂର କଥା ଯେମିତି ମୁଁ କହୁଥିଲି ଯେ କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ ଆଉ ଭଦ୍ରକ, ଇଏ ଚାରି ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାରେ ଯଦି ଦେଖିବା, ବାଲେଶ୍ୱର ଆଉ ଭଦ୍ରକ ଆସୁଛନ୍ତି, କେନ୍ଦୁଝର, ମୟୂରଭଞ୍ଜ ଟିକେ ଭିତରକୁ, କିନ୍ତୁ ଉତ୍ତର ଓଡ଼ିଶାରେ ହିଁ ଆସୁଛନ୍ତି। ଚାରିଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ବାକି ଯୋଉ 12 ଜିଲ୍ଲା ଯାହା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ତା ଭିତରେ ଉପକୂଳବର୍ତ୍ତୀ ଜିଲ୍ଲା ଅଛନ୍ତି, ମଧ୍ୟ ଓଡ଼ିଶାର କିଛି ଜିଲ୍ଲା ଅଛନ୍ତି ଏବଂ ପଶ୍ଚିମ ଓଡ଼ିଶାର ମଧ୍ୟ କିଛି ଜିଲ୍ଲା ରହିଛନ୍ତି, ଯାହା ଭିତରେ ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର ରହିଛନ୍ତି, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଆଉ ଢେଙ୍କାନାଳ, ଯୋଉଠି ଅତି ପ୍ରବଳ ବର୍ଷା ହେବ। ବର୍ଷାର କଥା ଯଦି କହିବା, ଆଜି ଯେମିତି ମୁଁ କହୁଥିଲି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଜଗତସିଂହପୁର ଏରସମାରେ ସବୁଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି ଏବଂ ସୁନ୍ଦରଗଡ଼ରେ ବି ହେମଗିରିରେ ସବୁଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି, ପାଖାପାଖି 200 ମିଲିମିଟରରୁ ଅଧିକ, ଯାହାକି ଅତ୍ୟନ୍ତ ପ୍ରବଳ ବର୍ଷାର କ୍ୟାଟାଗୋରୀରେ ଆସୁଛି। ଏହାର ଅର୍ଥ ହେଉଛି ଏହା ଯେ ଆଜି ଏବଂ ଆସନ୍ତାକାଲି ଏ 2 ଦିନ ବଡ଼ ହିନସ୍ତା କରିବ ବର୍ଷା, କାରଣ ବହୁତ ଜୋରେ ବର୍ଷା ହେବାର ଆକଳନ କରାଯାଉଛି ଉପକୂଳବର୍ତ୍ତୀ ଅଞ୍ଚଳରେ ଏବଂ ପଶ୍ଚିମ ଓଡ଼ିଶାରେ ଆଉ ଛତିଶଗଡ଼ରେ ବି ଯଦି ହେଉଛି, ତାର ପ୍ରଭାବ ବି ସିଧାସଳଖ ଭାବରେ ଓଡ଼ିଶା ଉପରେ ପଡ଼ିବ।
ଛତିଶଗଡ଼ରେ ଯଦି ବର୍ଷା ହେଉଛି, ତାହେଲେ ତାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ ଏବଂ ଯଦି ପାଣିର ଇନଫ୍ଲୋ ଅଧିକ ରହୁଛି, ତାହେଲେ ହୁଏତ ଡ୍ୟାମ୍ ଅଧିକ ଖୋଲାଯାଇପାରେ। ଏବଂ ତା ସହିତ ଯାହା ଆପଣ ମଧ୍ୟ ସୂଚନା ଦେଉଥିଲେ କି ବିଭିନ୍ନ ଅଞ୍ଚଳକୁ ବା ବିଭିନ୍ନ ଜିଲ୍ଲାକୁ କାଟାଗୋରୀ ୱାଇଜ୍ ମଧ୍ୟ ୱାର୍ଣ୍ଣିଂ ଜାରି ହେଉଛି, ରେଡ୍, ୟେଲୋ ଏବଂ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି ହେଉଛି, ଯାହା ଗ୍ରାଫିକ୍ସ ମାଧ୍ୟମରେ ଆପଣ ସହଜରେ ମଧ୍ୟ ବୁଝାଇଦେଲେ। ବହୁତ ବହୁତ ଧନ୍ୟବାଦ ସୁନନ୍ଦନ, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ।